କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ମୁଁ ବି ବହୁତ ଭଲ ଅଛି। ସୋ ମୁଁ ଏବେ ଆଜିର ବ୍ଲଗ୍ ଷ୍ଟାର୍ଟ କରୁଛି। ଚାଲନ୍ତୁ ଦେଖିବା, ଆଜି ମୁଁ ବୋଉ ଉପରେ ନେଇକି ବ୍ଲଗ୍ଟି କରିଛି। ଚାଲନ୍ତୁ ଦେଖିବା ପାର୍ସଲଟା କ'ଣ ଆସିଛି ବୋଲି। ତ ମୋର ପାର୍ସଲଟା ଦେଖନ୍ତୁ। ଏଇଟା ପାର୍ସଲଟା ଆସିଛି ଫାର୍ମା ଏଜ୍ରୁ। ଦେଖନ୍ତୁ, ଦେଖିଲେ ଆପଣ ବୁଝିପାରୁଥିବେ ଯେ ଏଇଟା ବହୁତ ଭଲ, କାରଣ ଆପଣ ଯେକୌଣସି ବି ଜିନିଷ ୟୁଜ୍ କରୁଛନ୍ତି, ତ ଆପଣ ମେଡ଼ିକେୟାର ଜିନିଷ ୟୁଜ୍ କରନ୍ତୁ, ବହୁତ ଭଲ ଇମ୍ପ୍ରୁଭ୍ ଆସେ, କିଛି ବି ଇଫେକ୍ଟ ପଡ଼େନି। ଯେ ଆମେ ଅଛି ଅଲଗା ଜିନିଷ ୟୁଜ୍ କରିବା ଦ୍ୱାରା ଆମ ଫେସ୍ରେ ବହୁତ କିଛି ବାହାରିଯାଏ, ଯେଉଁଟାକି ଆମେ ମେଡ଼ିକେୟାର ଜିନିଷ ୟୁଜ୍ କରିବା ପରେ ସେସବୁ ଜିନିଷ କିଛି ବି ଆମ ଫେସ୍ରେ ଆସେନି, ବହୁତ ଗ୍ଲୋଇଂ କରେ। ଆମେ କେତେ ଜିନିଷ ୟୁଜ୍ କରିବା ଦ୍ୱାରା ବ୍ରଣ କି କଳା ଦାଗ, ଫେସ୍ କୁଣ୍ଡେଇ ହେବା, ଏମିତି ବହୁତ କିଛି ହେଇଥାଏ। ଆମେ ମେଡ଼ିକେୟାର ଜିନିଷ ୟୁଜ୍ କଲେ ସେସବୁ କିଛି ବି ଇମ୍ପ୍ରୁଭ୍ ଆସିବ ଆଉ କ'ଣ ବହୁତ ଭଲ ରେଜଲ୍ଟ ଦେଖେଇବ ବୋଲି ମୁଁ ସେତିକି ଆଶା କରୁଛି। ତ ଠିକ୍ ଅଛି, ଆପଣଙ୍କୁ ଆଗ ଜିନିଷଟା ଦେଖେଇବି, ତାପରେ ଜିନିଷ ବିଷୟରେ ଗପିବି। ବାସ୍, ମୁଁ ଜିନିଷଟା ଆପଣଙ୍କୁ ନ ଦେଖେଇକି ବହୁତ ଗପିଦେଲି ବୋଧେ ମୋତେ ଲାଗୁଛି। ଚାଲନ୍ତୁ ଏବେ ଜିନିଷଟା ଦେଖିବା। ଆପଣ ଦେଖି ଏବେ ଦେଖନ୍ତୁ, ଏଇ ପାର୍ସଲଟା ଆମେ ଏବେ ଖୋଲିବା। ଏଇଟା କାହା ହାତରେ ଖୋଲିବା? କାହା ହାତରେ ଖୋଲିବା?
କାହା ହାତରେ? ତମ ହାତରେ ଖୋଲିବ।
ନା, ଏଇ ପାର୍ସଲଟା ମୁଁ ଲୁଇନାଙ୍କ ହାତରେ ଖୋଲିବା ପାଇଁ ଚାହୁଁଛି। ତ
ଏଇଟା କାହା ପାଇଁ ଆସିଛି?
ଏଇଟା କାହା ପାଇଁ ଆସିଛି, ଗେସ୍ କର।
ଏଇଟା ସନ୍ତୋଷ ଭାଇଙ୍କ ପାଇଁ ଆସିଛି, କିନ୍ତୁ ମୁଁ ତାଙ୍କ ପାର୍ସଲଟା ଖୋଲୁଛି।
ନା, ଏଇଟା ମୁଁ ଲୁଇନାକୁ ଦେଉଛି।
ଏଇଟା ତମେ ମିଛ କଥା କହୁଛ। ଏଇଟା ମୋ ପାଇଁ ଆସିନି, ଏଇଟା ସନ୍ତୋଷ ଭାଇଙ୍କ ପାଇଁ ଆସିଛି। ସେ ନାହାନ୍ତି, ତାଙ୍କ ଡ୍ୟୁଟି ଯାଇଛନ୍ତି, ସେଥିପାଇଁ ଏଇଟା ମୋ ପାଇଁ।
ସେ ଡ୍ୟୁଟିରେ ଅଛନ୍ତି, ସେଥିପାଇଁ ଆମେ ହିଁ ଏଇଟାକୁ ରିସିଭ୍ କଲୁ। ରିସିଭ୍ କରିକି ସେ ଆସିବା ପୂର୍ବରୁ ଆଗ ତାଙ୍କ ଚିରି ଫଟେଇକି ଆଗ ଦେଖିଦେବୁ କ'ଣ ଆସିଛି। ଚିରି ଫଟେଇକି ଚଳେ ଆଜିକାଲି। ଛୁରୀଟା ଆଣିବି ନା?
କଟୁରୀ ଆଣୁନ।
ତ ଏଇ ପାର୍ସଲଟାକୁ କଟୁରୀରେ ଖୋଲିବା ପାଇଁ ଚାହୁଁଛନ୍ତି।
ଟେଣ୍ଟେଣା ଆସିଗଲା।
ତ ଆପଣ ବାହାର ଜିନିଷ କିଛି ବି ୟୁଜ୍ ନ କରିକି ମେଡ଼ିକେୟାର ଜିନିଷ ୟୁଜ୍ କରନ୍ତୁ, ଯେଉଁ ଜିନିଷଟାକି ୟୁଜ୍ କରିବା ଦ୍ୱାରା କିଛି ବି ଇଫେକ୍ଟ ପଡ଼ିବନି କି କୌଣସି ବ୍ରଣ କି କଳା ଦାଗ। କିନ୍ତୁ କେତେ ଜଣଙ୍କର ଏମିତି ଅଛି ଯେ ଫେସ୍ଟା କୁଣ୍ଡେଇ ହେବ, ଯେଉଁଟାକି ଦେହରେ ଯିବନି ଯେଉଁ ଜିନିଷ ଲଗେଇବା ପରେ। ଆଉ ତାପରେ ଲୁଇନାଙ୍କ ଫେସ୍ଟା ଦେଖିଥିବେ, ସେ ସବୁ ମେଡ଼ିକେୟାର ଜିନିଷ ହିଁ ୟୁଜ୍ କରୁଛନ୍ତି, ସେଥିପାଇଁ ତାଙ୍କ ଫେସ୍ଟା କେତେ ଗ୍ଲେଜ୍ କରୁଛି ଆପଣ ଦେଖିପାରୁଥିବେ। ଦେଖନ୍ତୁ। ସୋ ଠିକ୍ ଅଛି, ଫାଇନାଲି ଜିନିଷଟି ହେଉଛି ଏଇ ଜିନିଷଟି ସେ ଅର୍ଡ଼ର କରିଥିଲେ। ମୁଁ ବି ଜାଣିନଥିଲି। ଯେତେବେଳେ ବି ଅର୍ଡ଼ର ଆସିକି ପହଞ୍ଚିଲା, ସେତେବେଳେ ମୋତେ କଲ୍ କରିକି କହିଲେ ଯେ ଆଉ ପାର୍ସଲଟା ଆସିଛି ରିସିଭ୍ କରିବା ପାଇଁ। ସେତେବେଳେ ମୁଁ ଜାଣିଲି। ଦେଖନ୍ତୁ, ଏଇ ଜିନିଷଟି ସେ ଅର୍ଡ଼ର କରିଛନ୍ତି। ଏଇଟା ହେଉଛି ମେଡ଼ିକେୟାର ଜିନିଷ କରୁଛନ୍ତି। ଦେବେ ଦେଖନ୍ତୁ, ଆହା ଗ୍ଲୋ ଫେସ୍ ୱାଶ୍ଟା ଏଇଟା। ଆଉ ୟାର ଏଇଟା ହେଉଛି 200 ଗ୍ରାମର। ଆର ପ୍ରାଇସ୍ଟା ବି ମୁଁ ଆପଣଙ୍କୁ କହିଦେଉଛି। ଏଇଟା ଆର ପ୍ରାଇସ୍ ହେଉଛି 710। ଆପଣ ଯଦି ବି ଅନଲାଇନ୍ରୁ ଅର୍ଡ଼ର କରିବେ, ତାହେଲେ ଆପଣଙ୍କୁ ଟିକେ କମ୍ ଆସିବ ଭାରି, ସେଇ 600 ପାଖାପାଖି। କୌଣସି ବି ସାଇଡ଼୍ ଇଫେକ୍ଟ ପଡ଼ିବନି କି ଆପଣ ଜାଣିଥିବେ ଯେ ଯେକୌଣସି ଜିନିଷ ୟୁଜ୍ କରିବା ଦ୍ୱାରା ଫେସ୍ରେ କେଉଁ ଜିନିଷ କାହା ମୁହଁରେ ଯାଏ ବି ଇନଫେକ୍ସନ୍ ହେବନି। ଆଉ ଆପଣ ଜାଣିଥିବେ, ଯେକୌଣସି ଜିନିଷ ବିଷୟରେ ଆପଣ ନ ଜାଣିକି ଯେଉଁ ଜିନିଷଟି ବି ୟୁଜ୍ କରୁଛନ୍ତି, ତ ପ୍ଲିଜ୍ ଆପଣ ସେ ଜିନିଷକୁ ୟୁଜ୍ କରନ୍ତୁ ନାହିଁ। ଆପଣ ଯେ ଯେଉଁ ଜିନିଷ ବିଷୟରେ ନ ଜାଣିଛନ୍ତି, ସେଇ ଜିନିଷକୁ ଆପଣ ବିଲକୁଲ ବି ୟୁଜ୍ କରନ୍ତୁ ନାହିଁ। ସେଟା ୟୁଜ୍ କରିବା ଦ୍ୱାରା ଆପଣଙ୍କ ଫେସ୍ଟା ବହୁତ ଇନଫେକ୍ସନ୍। ଜିନିଷଟି ୟୁଜ୍ କରିବା ଦ୍ୱାରା କ'ଣ ଇମ୍ପ୍ରୁଭ୍ ଆସୁଛି, ଆଉ ତାପରେ ଚାଲ ଦେଖିବା। ମୁଁ ଏବେ ମିକୁଙ୍କୁ ଫେସ୍ରେ ୟୁଜ୍ କରେଇବି। ମିକୁ ଫେସ୍ରେ
500 ଆଗରୁ।
ମିକୁ ଏବେ ଫେସ୍ ୱାଶ୍ କରିବ ତା ଫେସ୍ଟା, ତାପରେ ଦେଖିବା କ'ଣ ହେଉଛି କ'ଣ ନାହିଁ। ତାପରେ ସେ ହିଁ ନିଜେ କହିବ ଏଇଟା ଲଗେଇବା ଦ୍ୱାରା ତାର କ'ଣ ଇମ୍ପ୍ରୁଭ୍ ଆସିଛି, ତାକୁ କେତେ ଭଲ ଲାଗୁଛି। ସୋ ଚାଲନ୍ତୁ ଏବେ ମିକୁକୁ ପଚାରିବା।
ଟ୍ରାଏ ମିକୁ।
ମିକୁ, ଚାଲନ୍ତୁ, ତମ ଫେସ୍ରେ ଟ୍ରାଏ ହେବ ଆହା ଗ୍ଲୋ ଫେସ୍ ୱାଶ୍। ଚାଲନ୍ତୁ।
ଆପଣ କେତେ ଖୁସି ଅଛନ୍ତି?
ଆପଣ କେତେ ଖୁସି ଅଛନ୍ତି ମିକୁ?
ଚାଲ ଚାଲ, ମିକୁ ମୋର ଗୋବର ଭଳିଆ। ମିକୁ କେମିତି ଦେଖେ, ମିକୁ ମୁଁ କେମିତି ଦେଖାଯାଏ। ଚାଲ, let's start.
ମୁଁ ଆହା ଗ୍ଲୋର ଏତେ ଇନସଲ୍ଟ କେବେ ସହିପାରିବି? ସେ ଏବେ ଫେସ୍ଟା ତାର ଭଲସେ ଧୋଇ ଦେଇଛି, ଏବେ ୟୁଜ୍ କରୁଛି ଆହା ଗ୍ଲୋ। ଦେଖିବା ମିକୁ ୟୁଜ୍ କରିବା ପରେ କ'ଣ ଇମ୍ପ୍ରୁଭ୍ ଆସୁଛି। ଦେଖନ୍ତୁ, ସେ ଆହା ଗ୍ଲୋ ଫେସ୍ ୱାଶ୍ଟା ଲଗେଇକି ସେ ଏବେ ମସାଜ କରୁଛନ୍ତି। ଆପଣ ଯେବେ ବି ଫେସ୍ ୱାଶ୍ ୟୁଜ୍ କରୁଛନ୍ତି, ଫେସ୍ ୱାଶ୍ଟା ଲଗାଇବା ବେଳେ ଏମିତି ହିଁ ଆପଣ ମସାଜ କରନ୍ତୁ। ମସାଜ କରିବା ଦ୍ୱାରା ଦେଖିବେ ଆପଣଙ୍କ ଫେସ୍ଟା କେତେ କ୍ଲିନ୍ ଦେଖାଯିବ ଆଉ କେତେ ଗ୍ଲୋଇଂ ଦେଖାଯିବ, ଯେହେତୁ ତାର ନାଁ ଅଛି ଆହା ଗ୍ଲୋ। ଆମେ ଏମିତି ମସାଜ କରି ଚାଲିଥିବା। ଏବେ ଆମେ ଫେସ୍ ୱାଶ୍ କରିସାରିବା ପରେ ଭଲସେ ମସାଜ କରିକି ଏବେ ଫେସ୍ଟାକୁ ଆମର ଧୋଇଦେବା। ଫେସ୍ଟା ଆମର ଫେସ୍ ୱାଶ୍ କରିକି ମସାଜ କରି।